ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଚିକିତ୍ସାର ଅବହେଳାର ଏକ ଚରମ ସୀମା। ସିଜେରିଆନ୍ ସମୟରେ ମହିଳାଙ୍କ ପେଟରେ କପଡ଼ା ଛାଡ଼ିଦେଲେ ଡାକ୍ତର। ଦେଢ଼ ମାସର ଯନ୍ତ୍ରଣା ପରେ ମଳଦ୍ୱାର ଦେଇ ବାହାରିଲା ଦୁଇଟି ଗଜ କପଡ଼ା। ଏହି ଘଟଣା ଏବେ ସମଗ୍ର ସହରରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସିଡିଏମ୍ଓ। ସୂଚନା ଅନୁସାରେ, ଗତ 24 ସେପ୍ଟେମ୍ବରରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ମହିଳା ସିଜେରିଆନ୍ ଜରିଆରେ ଗୋଟିଏ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମହିଳା ଶିଶୁ ବିଭାଗର ଜଣେ ମହିଳା ଡାକ୍ତର ସେହି ମହିଳାଙ୍କ ସିଜେରିଆନ୍ ଜରିଆରେ ପ୍ରସବ କରିଥିଲେ। ପରେ ସେ ମୁଖ୍ୟ ଚିକିତ୍ସାଳୟରୁ ଡିସଚାର୍ଜ ହୋଇ ଘରକୁ ଗଲା ପରେ ତାଙ୍କ ପେଟରେ ବାରମ୍ବାର ଯନ୍ତ୍ରଣା ଅନୁଭବ କରିଥିଲେ। ଦେଢ଼ ମାସ ପରେ ଅସହ୍ୟ ଯନ୍ତ୍ରଣା ହେବାରୁ ମହିଳା ଜଣକ ସମ୍ପୃକ୍ତ ଡାକ୍ତର ପାଖକୁ ଆସିଥିଲେ।
24 ସେପ୍ଟେମ୍ବରରେ ମୋର ସିଜରିଆନ୍ ଡେଲିଭରି ହେଇଥିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ଦେଢ଼ ମାସ ତକ ମୋର ପେଟ ବ୍ୟଥା ନାଇଁ ହଉଥାଇ, ଯେନ୍ତା ନର୍ମାଲ ସମସ୍ତେ ରହେସନ୍ ସେନ୍ତା ହିଁ ଥିଲା। ଦେଢ଼ ମାସ ପରେ ମୋର ପେଟ ବଥାଟା ଷ୍ଟାର୍ଟ ହେଲା। ପେଟ ବଥା ଯେନ୍ ଷ୍ଟାର୍ଟ ହେଲା, ସେଟା ମୁଇଁ ଆସିଲି ଏନିକି ଗାଇନିକ୍ ଡକ୍ଟରଙ୍କୁ ଦେଖାବାର୍କେ। ଗାଇନିକ୍ ଡକ୍ଟର ଦେଖିଲେ, କହିଲେ କି ତମର ଷ୍ଟିଚ୍ ବଗେରା ସବୁ ଠିକ୍ ଅଛେ ଆଉ ତମେ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ଅଲ୍ଟ୍ରାସାଉଣ୍ଡ କରବାର୍ ଲାଗି ମତେ ପନସାରୀ ନିକେ ରେଫର କଲେ। ମୁଇଁ ସେନୁ ଯାଇକରି ଆସିଲି, ରିପୋର୍ଟ ବଗେରା ନେଇକରି ଦେଖାଲି। ସେମାନେ କହିଲେ, ଏଥି ଆମର କିଛି ଇନଭଲ୍ଭ ନାଇଁନ, କିଛି ବାହାରି ନାଇଁ, ତମେ ସର୍ଜରୀ ଡକ୍ଟରଙ୍କୁ ଦେଖାଅ। ସର୍ଜରୀ ଡକ୍ଟରଙ୍କୁ ମୁଇଁ ଯେତେବେଲେ ଦେଖାଲି, ସର୍ଜରୀ ଡକ୍ଟର କହିଲେ କି ସିଟି ସ୍କାନ୍ ଗୋଟେ କରାଅ। ସିଟି ସ୍କାନ୍ଟା ମୁଇଁ ହେଡ଼କ୍ୱାର୍ଟର ହସ୍ପିଟାଲରେ କରାଲି। ସିଟି ସ୍କାନ୍ କରାଲା ପରେ ରିପୋର୍ଟଟା ଯେନ୍ ଆସିଲା, ସର୍ଜରୀ ଡକ୍ଟରଙ୍କର ନ ଭେଟ ହେଇ ନାଇଁ ପାରିଲି, ଡକ୍ଟର ଥାଇ ନାଇଁ। ଯେତେ ଥର ବି ହେଇଛେ, ପେଟ ପେନ୍ ଏତେ ପେନଫୁଲ୍ ଥିଲା ଯେ କି ମୁଇଁ ସଞ୍ଜୀବନୀ ନର୍ସିଂ ହୋମ୍କେ ଗଲି। ସେନୁ ପଞ୍ଚାନନ ନାୟକ ସାର୍ଙ୍କୁ ଦେଖାଲି। ସେମାନେ ଚେକ୍ କଲେ, ସେମାନେ କହିଲେ ୟୁରିନ୍ ଇନଫେକ୍ସନ୍ ଅଛେ। ୟୁରିନ୍ ଇନଫେକ୍ସନ୍ ଅଛେ କହିଲେ। ୟୁରିନ୍ ଇନଫେକ୍ସନ୍ ଲାଗି ମୋତେ 10ଟା ଇଞ୍ଜେକ୍ସନ୍ ଦେଲେ। ସେଟା ମାନେ ଲଗାଲି, ଫିର୍ ବି ନାଇଁ ଛାଡ଼ଲା। ସାର୍ ମୋତେ ଫିର୍ 20ଟା ଇଞ୍ଜେକ୍ସନ୍ ରେଫର୍ କଲେ, ସେଟା ବି ଲଗାଲି। ସେଟା ନାଇଁ ଛାଡ଼ଲା ପରେ ଗୋଟେ ଆମର ଜାନ ପହଚାନର ଡକ୍ଟର ଥିଲେ, ତାଙ୍କର୍ ନିକେ ଗଲି। ସେମାନେ ମୋତେ ୟୁରିନ୍ କଲଚର୍ର ଟେଷ୍ଟ କରବାର୍କେ କହିଲେ। ସେଟା କରଲା ପରେ ମୋର ୟୁରିନ୍ ଇନଫେକ୍ସନ୍ ଟିକେ ବେଶୀ ଥିଲା। ମେରୋପେନମ୍ର ଇଞ୍ଜେକ୍ସନ୍ ମୋତେ ସେମାନେ ରେଫର୍ କଲେ। ସେଟା ଲଗେଇ ସାରିଲା ପରେ ଟିକେ ଦରଦ କମିଥିଲା। କମଲା ପରେ ଫିର୍ ଷ୍ଟାର୍ଟ ହେଲା ଦରଦ, ହେନ୍ତି କଣ୍ଟିନ୍ୟୁ ରହେ। ମୁଇଁ ଛୁଆକେ ଫିଡ଼ିଂ କରି ନାଇଁ ପାରୁଥାଇ, ଛୁଆକେ ହାତେ ଧରି ନାଇଁ ପାରୁଥାଇ, ମାନେ କେନ୍ସି ଜିନିଷ୍ ମୁଇଁ ଖଟୁ ଉଠି ବି ନାଇଁ ପାରୁଥାଇ, ଏତେ ପେନଫୁଲ୍ ଥିଲା ଯେ।
ତେବେ ଡାକ୍ତର ଜଣକ ଏହା ସ୍ତ୍ରୀ ଓ ପ୍ରସୂତି ବିଭାଗ ସମ୍ବନ୍ଧୀୟ ସମସ୍ୟା ନୁହେଁ ଓ ଅନ୍ୟତ୍ର ଦେଖାଇବାକୁ ମହିଳାଙ୍କୁ ପରାମର୍ଶ ଦେଇଥିଲେ। ପରେ ମହିଳା ଜଣକ ଅଲ୍ଟ୍ରାସାଉଣ୍ଡ ଏବଂ ସିଟି ସ୍କାନ୍ କରିବା ପରେ ଶରୀରରେ କିଛି ବସ୍ତୁ ଥିବା ଜାଣିବାକୁ ପାଇଥିଲେ। ହେଲେ ଡାକ୍ତର ତାଙ୍କୁ ଠିକ୍ସେ ଅନୁଧ୍ୟାନ ନକରି ସର୍ଜରୀ ଡାକ୍ତରଙ୍କୁ ଦେଖାଇବାକୁ କହିଥିଲେ। ପରେ ସେ ପୁଣି ଅନ୍ୟ ଡାକ୍ତର ଦେଖାଇଥିଲେ ବି ଉପଶମ ମିଳିନଥିଲା। ଶେଷରେ ମହିଳାଙ୍କ ମଳ ଯୋଗେ 8 ଦିନ ବ୍ୟବଧାନରେ ଦୁଇଟି କପଡ଼ା ବାହାରିଥିବା ବେଳେ ମହିଳା ଜଣକ ଶିଶୁପୁତ୍ର ଜନ୍ମ ସିଜେରିଆନ୍ ସମୟରେ ତାଙ୍କ ପେଟରେ ଡାକ୍ତର କପଡ଼ା ଛାଡ଼ି ଦେଇଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଏହି ଘଟଣା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ କହିଛନ୍ତି, ମୁଁ ଏହି ଘଟଣା ନେଇ ଅବଗତ ରହିଛି। ମୁଁ ନିଜେ ରହି ଏକ ଟିମ୍ ଗଠନ କରି ଏହି ଘଟଣାର ତଦନ୍ତ କରିବି ବୋଲି ସେ କହିଛନ୍ତି।
ଏବେ ଏବେ ଜଷ୍ଟ ସେ ପେସେଣ୍ଟଟା ଆସିଥିଲା ତା ଇଏ ଗାର୍ଡ଼ିଆନ୍ ସାଙ୍ଗରେ। ସେ ପେସେଣ୍ଟ ନିଜେ କହିଲା। ତାପରେ ମୁଁ ଆଗରୁ ଜାଣିନଥିଲି ଏଇଟା କମ୍ପ୍ଲେନ୍ ହେଇଛି କି ହେଇନି। ଆଜି ଜଷ୍ଟ ଆସିକି ପେସେଣ୍ଟ କହିଛି ଯେ ମୋ ଝାଡ଼ା ଗଲାବେଳକୁ ମୋର କପଡ଼ାଟେ ବାହାରିଛି ବୋଲି। କିନ୍ତୁ ସେ କହିବା ଅନୁସାରେ ସିଏ ସେପ୍ଟେମ୍ବର ମାସରେ ହେଇଥିଲା। ଆଉ ତାର ମେନ୍ କମ୍ପ୍ଲେନ୍ ହେଉଛି ଯେ ସେ କିଛି ମାନେ ଅପରେସନ୍ ଟାଇମ୍ରେ ଛଡ଼ା ହେଇଛି।
ସମ୍ବଲପୁର ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।